ରାଜ୍ୟରେ 131 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବାର ଖବର ସାମ୍ନାକୁ ଆସୁଛି। ଆଜି 218 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି ଭଲ ଖବର ଆସୁଛି, 131 ଜଣ ସୁସ୍ଥ ହେଉଛନ୍ତି। ଗଞ୍ଜାମରୁ ସର୍ବାଧିକ 43 ଜଣ ସୁସ୍ଥ ହୋଇଥିବା ବେଳେ ନବରଙ୍ଗପୁରରୁ 6 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ବାଲେଶ୍ୱରରୁ 2 ଜଣ, କଟକରୁ 2 ଜଣ ସୁସ୍ଥ ହେଉଛନ୍ତି। ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 4422ରେ ପହଞ୍ଚୁଛି। ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, 131 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ଆଜି ରାଜ୍ୟରେ 218 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 131 ସୁସ୍ଥ ହେବାର ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 43 ଜଣ ସୁସ୍ଥ ହୋଇଥିବା ବେଳେ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଯେତିକି ସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଗଞ୍ଜାମରେ 43 ଜଣ ଏବଂ ଖୋର୍ଦ୍ଧାରେ ମଧ୍ୟ ଯଦି ଚିତ୍ର ଦେଖିବା ପାଖାପାଖି 21 ଜଣ ସୁସ୍ଥ ହୋଇଥିବାର ସୂଚନା ହସ୍ତଗତ ହେଉଛି। କନ୍ଧମାଳରେ 12 ଜଣ, ପୁରୀରେ 28 ଜଣ, ଜଗତସିଂହପୁରରେ 7 ଜଣ ସୁସ୍ଥ ହେଉଛନ୍ତି। ସାମଗ୍ରିକ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ 4400 ଅତିକ୍ରମ କରୁଛି କୁହାଯାଇପାରେ କି?
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ସର୍ବଭାରତୀୟ ସ୍ତରରେ ଯୋଉ ରେଟରେ ସୁସ୍ଥ ହଉଛନ୍ତି, ତାଠୁ ରାଦର ଓଡିଶାରେ ସୁସ୍ଥ ହେବାର ହାର ଅଧିକ ରହିଛି। ଏବଂ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଆଜି ସୁଦ୍ଧା ଯଦି ଆପଣ ଦେଖିବେ, ଆଜି 218 ନୂଆ କେସ୍ ଓଡିଶାରେ ଆସିଥିଲା। 6180 ଜଣ କରୋନା ପଜିଟିଭ କେସ୍ ଆମ ରାଜ୍ୟରେ ଆସିଛି ଏବଂ ଆଜି ଏଇ ଯୋଉ 131 ଜଣ ସୁସ୍ଥ ହେଲେ ଓଡିଶାରେ ଆସୁଛି, ଏଇ ଫିଗର ଟୋଟାଲ ସୁସ୍ଥ ସଂଖ୍ୟା ମଧ୍ୟ ଆସି 4422ରେ ପହଞ୍ଚିଛି। ତ ଏଥିରୁ ଜଣା ପଡୁଛି ଆମର ମ୍ୟାକ୍ସିମମ୍ ଲୋକ 70ରୁ 75% ଲୋକ ନିହାତି ଭଲ ହେଇଯାଉଛନ୍ତି ଏବଂ ଭାରତ ସ୍ତରରେ ମଧ୍ୟ ଏ ପରସେଣ୍ଟ ଭଲ ଅଛି। କିନ୍ତୁ ଟିକେ ଟିକେ ବଢୁଛି, 4773 ଆଜି ହେଇଛି। ଆଜି ଯେତେବେଳେ 218 ଆସିଛି, ସୋ ନିଶ୍ଚିତ ଭାବରେ ଟେଷ୍ଟିଂ ଆହୁରି ବଢିଲେ ଅଧିକ ଆସିବ, ଅଧିକ ହୁଏତ ଆକ୍ରାନ୍ତଙ୍କ କଥା ଜଣା ପଡିବ ଏବଂ ସୁସ୍ଥ ହାର ମଧ୍ୟ ଅଧିକ ରହୁଛି। ସେ ନେଇ ବହୁ ଚିନ୍ତା କରିବା ନାହିଁ, କିନ୍ତୁ ବର୍ତ୍ତମାନ ବହୁବିଧ ପଦକ୍ଷେପ ସରକାର ନେଉଛନ୍ତି, ଆକୁ କେମିତି କଣ୍ଟ୍ରୋଲ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ପୁରା ସୂଚନା ପାଇଁ। ବର୍ତ୍ତମାନ ସମୟରେ 131 ଜଣ ସୁସ୍ଥ ହେବା ସହିତ 4422 ଜଣ ମୋଟ କରୋନା ଆକ୍ରାନ୍ତ ରାଜ୍ୟରେ ସୁସ୍ଥ ହେବାର ଖବର ଆସୁଛି। ଯଦି ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖାଯାଏ, ଏ ସଂଖ୍ୟା ବର୍ତ୍ତମାନ ସମୟରେ 6180 ପହଞ୍ଚି ସାରିଛି ଏବଂ 6180 ଜଣ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଭିତରୁ 4422 ଜଣ ବର୍ତ୍ତମାନ ସମୟର ତାଜା ସୂଚନା ସୁଦ୍ଧା ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ସୁସ୍ଥଙ୍କ ହାର ମଧ୍ୟ ଭଲ ରହୁଛି। ଇଏ ଗୋଟେ ଆଶ୍ୱସ୍ତିର ଖବର, କିନ୍ତୁ ସଚେତନତା ଆହୁରି ଦରକାର ବୋଲି।